ଫୁଲବାଣୀ ପୋଲିସ ରିଜର୍ଭ ପଡ଼ିଆରେ 10 ମାଓବାଦୀଙ୍କ ଆତ୍ମସମର୍ପଣ। ସେମାନଙ୍କ ମଧ୍ୟରେ ଅଛନ୍ତି 7 ଜଣ ମହିଳା ଓ 3 ପୁରୁଷ ମାଓବାଦୀ। ଏଡିଜିପି ଓ ଆଇଜିପିଙ୍କ ଉପସ୍ଥିତିରେ ମାଓବାଦୀଙ୍କ ଆତ୍ମସମର୍ପଣ। ଓଡ଼ିଶାରେ ପ୍ରତିଦିନ 3,40,000 କେଜି ଖାସି ମାଂସ ଖାଉଛନ୍ତି ଲୋକେ। 8,40,000 କେଜି କୁକୁଡ଼ା ମାଂସ ଖାଉଛନ୍ତି। ଦୈନିକ 138.36 ଲକ୍ଷ ଅଣ୍ଡାର ରହିଛି ଆବଶ୍ୟକତା। ଗୃହରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀଙ୍କ ଲିଖିତ ଉତ୍ତର। ଓଜନ ମାପରେ ଠକୁଛନ୍ତି ପେଟ୍ରୋଲ ପମ୍ପ ଓ ସୁନା ଦୋକାନୀ। 3 ବର୍ଷରେ ସାମ୍ନାକୁ ଆସିଲାଣି 109ଟି କେସ୍। 13 ଲକ୍ଷରୁ ଅଧିକ ଟଙ୍କାର ଆର୍ଥିକ ଜୋରିମାନା ଆଦାୟ। ବିଧାନସଭାରେ ଲିଖିତ ଉତ୍ତର ରଖିଲେ ଯୋଗାଣ ମନ୍ତ୍ରୀ। ରବୀନ୍ଦ୍ର ଜେନାଙ୍କ ଇସ୍ତଫା ପରେ ବିଜେଡିରେ ହଲଚଲ। ବିଜେଡି ବିଧାୟକଙ୍କ ସହ ଆଲୋଚନା କଲେ ସଂତୃପ୍ତ ମିଶ୍ର ଓ ସସ୍ମିତ ପାତ୍ର। ସେପଟେ ବିଜେଡି ବିଧାୟକଙ୍କୁ ଗୋଟିଏ ସ୍ଥାନରେ ରଖିବା ନେଇ ନବୀନଙ୍କୁ ପ୍ରସ୍ତାବ ଦେଇଛୁ କହିଲେ ବିଜେଡି ବିଧାୟକ ପ୍ରଦୀପ ଦିଶାରୀ। ସୁପ୍ରିମକୋର୍ଟରେ ଇଚ୍ଛାମୃତ୍ୟୁ ଆବେଦନ ମାମଲା। ଜନୈକ ହରିଶ ରାଣାଙ୍କୁ ଅନୁମତି ଦେଲେ ସୁପ୍ରିମକୋର୍ଟ। ଇଚ୍ଛାମୃତ୍ୟୁ ଲାଗି ସୁପ୍ରିମକୋର୍ଟଙ୍କ ଅନୁମତି ଲୋଡ଼ିଥିଲେ ହରିଶଙ୍କ ପରିବାର। ଦୁଇଜଣିଆ ଖଣ୍ଡପୀଠ ନେଇଛନ୍ତି ଅନୁମତି। ଯୁଦ୍ଧ ଯୋଗୁଁ ଦେଖାଦେଲାଣି ଏଲ୍ପିଜି ସଙ୍କଟ। ଦେଶର ବିଭିନ୍ନ ସ୍ଥାନରେ ରେଷ୍ଟୁରାଣ୍ଟ, ଖାଦ୍ୟ ବିକ୍ରେତା, ଅଟୋ ରିକ୍ସା ଚଳାଚଳ ପ୍ରଭାବିତ। ହରମୁଜ ପ୍ରଣାଳୀ ଦେଇ ଜାହାଜ ଚଳାଚଳ ବନ୍ଦ ଯୋଗୁଁ ଆସିପାରୁନି ପ୍ରାକୃତିକ ଗ୍ୟାସ୍। ଖୁବ୍ଶୀଘ୍ର ଶେଷ ହୋଇପାରେ ଇରାନ ଆମେରିକା ଯୁଦ୍ଧ। ଆମେରିକା ତରଫରୁ ମିଳିଲାଣି ସଂକେତ। ସଂଘର୍ଷରୁ ବାହାରିବା ପାଇଁ ରଣନୀତି ପ୍ରସ୍ତୁତ କରୁଛି ଆମେରିକା। ଟ୍ରମ୍ପଙ୍କୁ ଯୁଦ୍ଧରୁ ବାହାରିବା ପାଇଁ ଅନୁରୋଧ କଲେ ଉପଦେଷ୍ଟା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।